ଆସନ୍ତା ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁରୀ ନିମନ୍ତ୍ରଣ କରାଯାଇଛି। ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ କେନ୍ଦ୍ରୀୟ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ନିମନ୍ତ୍ରଣ ହୋଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରଥଯାତ୍ରା ପାଇଁ ପୁରୀ ଚଳଚଞ୍ଚଳ ହୋଇଉଠିଥିବା ବେଳେ ରଥଖଳା ମହାରଣା ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏକ ପ୍ରକାର ରଥଖଳା ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ପର୍ଯ୍ୟାୟ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ରଥକାଠ ମଧ୍ୟ ପହଞ୍ଚିବାକୁ ଦେଖିବାକୁ ମିଳୁଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ଦେଢ଼ ମାସ ବିତିଲାଣି। ହେଲେ ଅସ୍ତରଙ୍ଗ ବ୍ଲକ ଏପର୍ଯ୍ୟନ୍ତ ପ୍ରସ୍ତର ପର୍ଯ୍ୟନ୍ତ କାର୍ଡ ବଣ୍ଟନ ଶେଷ ହୋଇନଥିବା ବେଳେ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପ୍ରିଲ 11ରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କରିଥିଲେ। ଆଭାସୀ ଜରିଆରେ ସାରା ରାଜ୍ୟରେ ଏନେଇ ଉଦ୍ଘାଟନ ହୋଇଥିବା ବେଳେ ଅସ୍ତରଙ୍ଗ ବ୍ଲକର ଖଣ୍ଡାସାହି ଓ ରତନପୁରରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ବ୍ଲକର 75,528 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 35,884 କାର୍ଡ ଦିଆଯାଇଥିଲା। କିନ୍ତୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଅଧିକାଂଶ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ କାର୍ଡ ମିଳିନଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ଓ ଭିଏଲ୍ କର୍ମଚାରୀଙ୍କୁ ଘରେ ଘରେ ବୁଲି ଏହି କାର୍ଡ ବଣ୍ଟିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ହିତାଧିକାରୀମାନେ ଇକେୱାଇସି କରି ଏହାକୁ ପ୍ରଦାନ କରିବାକୁ କୁହାଯାଉଛି। ମେ 22 ସୁଦ୍ଧା ମାତ୍ର 20,062 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିବାର ସୂଚନା ମିଳିବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆୟୁଷ୍ମାନ ଭାରତ କାର୍ଡ ଦେବାକୁ ସରକାର ପ୍ରସ୍ତୁତି ହେଉଛି। କିନ୍ତୁ ପ୍ରଥମ ପର୍ଯ୍ୟାୟର କାର୍ଡର ଇକେୱାଇସି ଶେଷ ହୋଇନି। ଫଳରେ ସରକାର ଏହି ମହତ୍ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପ ନେଇ ସନ୍ଦେହ ପ୍ରକାଶ ପାଇଲାଣି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ସମୁଦ୍ରରେ ବଡ଼ ଅଘଟଣ, ବୁଡ଼ିଗଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜ। ପୁରୀ ବେଳାଭୂମିରେ ୱାଟର ସ୍ପୋର୍ଟିଂ ଆକ୍ଟିଭିଟି ବେଳେ ଏକ ଦୁର୍ଘଟଣା ଘଟିଛି। ସ୍ପିଡ ବୋଟରେ ବୋଟିଂ କଲାବେଳେ ବୋଟ ଓଲଟି ପଡ଼ିବା ଘଟଣା ସାମ୍ନାକୁ ଆସିଛି। ଉକ୍ତ ବୋଟରେ ଥିଲେ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲି, ଭାଉଜ ଅର୍ପିତା ଗାଙ୍ଗୁଲି। ତେବେ ବେଳାଭୂମିରେ ଉପସ୍ଥିତ ଥିବା ଲାଇଫ ଗାର୍ଡଙ୍କ ପାଇଁ ବଡ଼ ଦୁର୍ଘଟଣା ଅଳ୍ପକେ ରକ୍ଷା ପାଇଗଲେ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ ସମୟରେ ପୁରୀ ଲାଇଟ୍ ହାଉସ୍ ନିକଟରେ ବେଳାଭୂମି ନିକଟରେ ଏହି ଅଘଟଣ ଘଟିଥିଲା। ଏକ ସ୍ପିଡ ବୋଟ୍ ପର୍ଯ୍ୟଟକଙ୍କୁ ବସାଇ ୱାଟର ସ୍ପୋର୍ଟ ଆକ୍ଟିଭିଟି କରିବା ବେଳେ ସ୍ପିଡ ବୋଟଟି ହଠାତ୍ ଓଲଟି ପଡ଼ିଥିଲା। ବୋଟରେ ଥିବା ପର୍ଯ୍ୟଟକଙ୍କ ବୋଟ ତଳେ କିଛି ସମୟ ପାଇଁ ଚାପି ହୋଇ ରହିଯାଇଥିଲେ। ତେବେ ସେଠାରେ ଥିବା ଘରୋଇ ଲାଇଫ ବୋଟ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯାଇ ବୋଟ ତଳେ ଫସି ରହିଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ଗଜପତି ଦିବ୍ୟସିଂହ ଦେବ ଦୀଘା ମନ୍ଦିରରେ ଜଗନ୍ନାଥ ଧାମ ନାମକରଣ ନେଇ ଅସନ୍ତୋଷ ବ୍ୟକ୍ତ କରି ଏକ ହଟହଟା ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲେ ସୁଦ୍ଧା ଶ୍ରୀମନ୍ଦିର ଶବ୍ଦକୋଷ ପାଇଁ ଲିଗାଲ ପ୍ୟାଟେଣ୍ଟ, ରଥ ଉପରେ ମୋବାଇଲ ଓ ଅଣସେବକଙ୍କ ଉପସ୍ଥିତି ଉପରେ ପାବନ୍ଦି ଲାଗିଛି। ପହଣ୍ଡି ପାଇଁ ଅଲଗା ଟିମ୍ ଓ ମାର୍ଗଦର୍ଶନ, ଗୁଣ୍ଡିଚା ଚାରିପାଖରେ ଉଚ୍ଚ ନିୟନ୍ତ୍ରଣ, ନାଟମଣ୍ଡପରେ ଶୃଙ୍ଖଳା ଦର୍ଶନ ବ୍ୟବସ୍ଥା ଓ ଶ୍ରୀମନ୍ଦିର ଭୂମି ସମ୍ପର୍କ ସୁରକ୍ଷା ଉପରେ ମନୋଯୋଗ କରାଯାଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ପାଣିପାଗ ପୂର୍ବାନୁମାନ ମେଦ୍ରେ ବଡ଼ ସଫଳତା ହାସଲ କରିଛି। ସ୍ୱଦେଶୀ ଭାରତୀୟ ଫୋରକାଷ୍ଟ ସିଷ୍ଟମ ପିଏଫସି, ଯାହାର ଭୂ ବିଜ୍ଞାନ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହା 6 କିଲୋମିଟର ରେଜୁଲେସନ ସହିତ ସଠିକ ଏବଂ ସ୍ଥାନୀୟ ପାଗ ପୂର୍ବାନୁମାନ ଦେବାକୁ ସମର୍ଥ ହେଉଛି। ଏହି ପ୍ରଣାଳୀ ପୁନେ ଆଇଆଇଟିଏମ୍ ଦ୍ୱାରା ବିକଶିତ ହୋଇଥିବା ବେଳେ ସୁପର କମ୍ପ୍ୟୁଟର ଆର୍କ ଦ୍ୱାରା ଚାଳିତ, ଯାହା 11.77 ପେଟାଫ୍ଲପ୍ କ୍ଷମତାର ଓ 33 ପେଟାବାଇଟ୍ ଡାଟା ସଂଗ୍ରହ ଶକ୍ତି ରଖେ। ଏହି ଘୂର୍ଣ୍ଣିବଳୟ ବର୍ଷା, ବନ୍ୟା ଓ ବିପର୍ଯ୍ୟୟ ପରିଚାଳନା ବିଶ୍ଳେଷଣ ପରିବର୍ତ୍ତନ ଆଣିବା ସହିତ ଭିଏଫ୍ଏସ୍ ଦ୍ୱାରା ଚାଷୀ ଓ ସ୍ଥାନୀୟ ପ୍ରଶାସନଙ୍କ ପାଣିପାଗ ସୂଚନା ସମୟରେ ସଠିକ ନିଷ୍ପତ୍ତି ନେଇଥାଏ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରିୟାଂଶ ଆଚାର୍ଯ୍ୟ ଓ ଜସ୍ ଇଂଲିଶଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ପଞ୍ଜାବ କିଙ୍ଗ୍ସ 7 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ଏକତରଫା ଭାବରେ ପରାସ୍ତ କରିଛି। ଏହି ବିଜୟ ସହ ପଞ୍ଜାବ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ଉନ୍ନତି ହୋଇଥିବା ବେଳେ ଅନ୍ୟପକ୍ଷରେ ମୁମ୍ବାଇ 16 ପଏଣ୍ଟରେ ଟେବୁଲର ଚତୁର୍ଥ ସ୍ଥାନ ଲିଗ୍ ପର୍ଯ୍ୟାପ୍ତ ଅଭିଯାନ ଶେଷ କରିଛି। ପାଇଁ ପ୍ରଥମେ ବ୍ୟାଟିଂ କରିବାରେ ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ ହରାଇ 144 ରନ୍ କରିଥିଲେ। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 39 ବଲରେ 57 ରନ୍, 6 ଚୌକା ଓ 2 ଛକା ମାରିଥିବା ବେଳେ ରିଆନ ରିକଲଟନ 26, 5 ଚୌକା, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 26, 2 ଲେଖାଏଁ ଚୌକା ଓ ଛକା ମାରିଥିବା ବେଳେ ରୋହିତ ଶର୍ମା 24, 2ଟା ଛକା ଏବଂ ଗୋଟେ ଚୌକା ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ ମାର୍କ ଜାନସେନ୍, ଅର୍ଶଦୀପ ସିଂ ଓ ବିଜୟ କୁମାର ବ୍ୟାସଙ୍କ ଦୁଇଟି ଲେଖାଏଁ ୱିକେଟ ନେବା ବେଳେ ଜବାବରେ ପଞ୍ଜାବ ଆରମ୍ଭରୁ ପ୍ରଭସିମରନ ସିଂ ୱିକେଟ ହରାଇଥିଲା। ଅନ୍ୟପଟରେ ଓପନର ପ୍ରିୟାଂଶୁ ଓ ଇଙ୍ଗଲିସ ଦ୍ୱିତୀୟ ୱିକେଟରେ 109 ରନ୍ କରି ଜଡ଼ିତ ଦଳ ବିଜୟ ନିଶ୍ଚିତ କରିଥିଲେ। ପ୍ରିୟାଂଶ 35 ବଲରେ 62 ରନ୍, 6ଟି ଚୌକା ଓ 2ଟି ଛକା ମାରିଥିବା ବେଳେ ଜଙ୍ଗ ଇଂଲିଶ 42 ରନରେ 73 ରନ୍, 9ଟି ଚୌକା ଏବଂ 3ଟି ଛକା ମାରିକି ରନ୍ ନିଜ ଇଂଲିଶଙ୍କ ଆଇପିଏଲ୍ କ୍ୟାରିୟରରେ ପ୍ରଥମ ଅର୍ଦ୍ଧଶତକ ଥିଲା। ସାଣ୍ଟନର ଉଭୟ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିବା ବେଳେ ଶେଷ ଆଡ଼କୁ ଅଧିନାୟକ ଶ୍ରେୟାସ ଅୟର 16 ବଲରେ 26 ରନ୍ କରି ଦଳକୁ ଜିତାଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇସ୍ରାଏଲ ସେନା ଗାଜାର 77% ଅଞ୍ଚଳ ଦଖଲ କରିସାରିଛି ଏବଂ ଏହା ବାକି ଅଞ୍ଚଳ ଦଖଲ କରିବା ପାଇଁ ବର୍ବର ଆକ୍ରମଣ କରିଚାଲିଛି। ହମାସର ଗଣମାଧ୍ୟମ ପକ୍ଷରୁ ଏନେଇ ସୂଚନା ମିଳିବା ପରେ ଇସ୍ରାଏଲ ସଦ୍ୟତମ ଆକ୍ରମଣରେ ଆଉ 35 ଜଣଙ୍କ ଲୋକଙ୍କ ମୃତ୍ୟୁ ହୋଇଥିବାର ସୂଚନା ଆସିଛି। ମୃତକଙ୍କ ମଧ୍ୟରେ ଜଣେ ସାମ୍ବାଦିକ ଏବଂ ଜଣେ ଉଦ୍ଧାରକାରୀ ଦଳର ଅଧିକାରୀ ଅଛନ୍ତି। 7 ଅକ୍ଟୋବର 2023 ଠାରୁ ଜାରି ରହିଥିବା ଇସ୍ରାଏଲ ଆକ୍ରମଣରେ ଏପର୍ଯ୍ୟନ୍ତ 220 ଜଣ ସାମ୍ବାଦିକଙ୍କ ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ ଇସ୍ରାଏଲ ସେନା ଅଧିକାରୀ ସମ୍ପର୍କରେ କୌଣସି ବିବୃତି ଜାରି କରିନାହାନ୍ତି। ହମାସ ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲ ବାୟୁସେନା ବିଭାଗ ଆକ୍ରମଣ କରି ଲୋକଙ୍କୁ ଘର ଛାଡ଼ିବାକୁ ବାଧ୍ୟ କରୁଛି ଏବଂ ସେନା ଆଗକୁ ବଢ଼ୁଛି। ଏହା ସହିତ ଇସ୍ରାଏଲ ଗାଜା ପଟ୍ଟିରେ 77% ଭୂମି ଦଖଲ କରିସାରିଥିବା ବେଳେ ଅଧିକାଂଶ ପାଲେଷ୍ଟାଇନ ନାଗରିକଙ୍କ ନିଜ ଘର ଛାଡ଼ି ପଳାଇ ଯାଇଛନ୍ତି। ଯେଉଁମାନେ ଘରେ କିମ୍ବା ତମ୍ବୁ ତଳେ ରହୁଛନ୍ତି, ସେମାନଙ୍କୁ ଇସ୍ରାଏଲ ଆକ୍ରମଣ କରିବାକୁ ବାଧ୍ୟ ହେଉଛି।